ଏବେ ଚାଲନ୍ତୁ ଆମ ରାଜଧାନୀ ଭୁବନେଶ୍ୱରର ବିନ୍ଦୁ ସାଗର ସଫେଇ କରିବା। ହଁ ରେ ଭାଇ, ବଢ଼ିଆ କଥାଟେ କହିଛ। ଆମ ଐତିହ୍ୟ ପୁଷ୍କରଣୀଟି ଭାରି ଅବହେଳା ହେଲାଣି, ଆଗ ତାକୁ ସଫେଇ କଲ। ହେ ଭାଇ, ଆଲୋ ଇଏ କ'ଣ? ଆଲୋ, ଏ କାଉ ବସାରେ ଢମଣା ପଶି ଯାଇଛି ନା କ'ଣ ବା? ହଁ ରେ ନାରଣ, କଥାଟା ପା ଏକ ପ୍ରକାର ସେଇଆ। ନାଇଁ ମାନେ କାଉ ବସାରେ ଢମଣା ପଶିନି ଯେ, ହେଲେ ଗୋଟିଏ ଦଳିଆ ଏରିଆରେ ଆଉ ଗୋଟିଏ ଦଳିଆ ନେତା ପଶି ଯାଇଛନ୍ତି ତ ସେଇ ନାଗି ଇଏ ଅବସ୍ଥା। କ'ଣ କହିଲେ ନାରାୟଣ? କିଏ କୋଉଠି ପଶିଲା ଭାଇ ସେ କଥା ପରେ ଜାଣିବେ, ଆଗ ଇଆଡ଼େ ଟିକେ ଶୁଣିଲେ। କଣ୍ଠଟା କାହିଁକି ଶୁଣା ଶୁଣା ଲାଗୁଛି? ଲୋ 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 ଲୋ, ଶୁଣା ମାନେ ନିହାତି ଆପଣା ଲୋକର କଣ୍ଠସ୍ୱର ଇଏ। ମଲା, ଦେଖୁନାହାନ୍ତି କିଏ?
କୌଣସି କଥା ହବନି, ସବୁ ଡିସିପ୍ଲିନ।
ଏ ଭାଇ, ଆଲୋ ଇଏ ପା ଆମ ଏକାମ୍ର ବିଜେଡି ଏମଏଲଏ ତଥା ମନ୍ତ୍ରୀ ଅଶୋକ ପଣ୍ଡା ସାରେ। ଏଇ ଭାଇ ଦେଖୁନା, ସାରେ ପୁରା ତାଗିଦ କରିକି ହାତ ହଲେଇକି କହିଲେଣି ଡିସିପ୍ଲିନରେ ହବ, କୌଣସି କଥା ହବ ନାହିଁ।
କୌଣସି କଥା ହବନି, ସବୁ ଡିସିପ୍ଲିନ।
ହଁ ସାରେ, ଠିକ ଠିକ ଠିକ। ଯାହା କରୁଛନ୍ତି କରନ୍ତୁ ପଛେ, ୟାଙ୍କୁ ଟିକେ ଆଗ ଡିସିପ୍ଲିନ ଶିଖେଇଲେ, ନହେଲେ ଇଏ ଯାହା ହଉଛନ୍ତି କେତେବେଳେ କୋଉ କଥାରେ ବାପା। ଓ ହେଇ ଦେଖ ବା, ସାର୍ ଆମର ନିଜକୁ ମୁକୁଳେଇକି ବାବୁଲି ହାତରେ ଦାୟିତ୍ୱ ଦେଲେଣି।
ମତେ ଛାଡ଼ିଦିଅ ବାବୁଲି।
ହଇରେ ନାରାୟଣ, କିରେ ଏଠି ତ ସମସ୍ତେ ବିଜେଡି ଗାମୁଛା ପକେଇଛନ୍ତି, ହେଲେ ଇଏ ଅସମ୍ଭାଳର କାରଣ କ'ଣ ବା? ମଲା, କାରଣଟା ନିଜ ଆଖିରେ ଦେଖୁନାହାନ୍ତି। ଏ ଭାଇ ଆଲୋ, ଏଠି କ'ଣ ନବୀନ ପଟ୍ଟନାୟକ ଜିନ୍ଦାବାଦ ପଇଲାଣି? ତା ମାନେ ନବୀନ ବାବୁ ଆସୁଛନ୍ତି ନା କ'ଣ? ନା ମ, ତମ ମୁଣ୍ଡ ଖରାପ ନା କ'ଣ? ନବୀନ ବାବୁ ଆସିବେ, ବାଟରେ ପୁଣି ଏତେ ଲୋକ ଗହଳି କରିବେ? କିଏ ଆସୁଛନ୍ତି ଦେଖ। ଏ ଭାଇ ଆଲୋ, ଇଏ ତ ଆମ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ। ହଁ ତ, ତା ମାନେ ବିଜେଡି ଗଡ଼ରେ ବିଜେପି ନେତା। ସେଇ କଥା କହୁନ, ସେଇଥିନାଗି ଅଶୋକ ପଣ୍ଡା ସାର୍ ଆମର ଡିସିପ୍ଲିନ ଶିଖାଉଛନ୍ତି।
କୌଣସି କଥା ହବନି, ସବୁ ଡିସିପ୍ଲିନ।
ତୁ ଯାହା କରେ ନାରାୟଣ, ନେତାଙ୍କର କଥାକୁ କିନ୍ତୁ ଆମ କର୍ମୀମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ ନୁହଁ, ଦେଖୁନ ଏଠି କି ଡିସିପ୍ଲିନ। ହେ ପ୍ରଭୁ ଲିଙ୍ଗରାଜେ, ଉଦ୍ଧାର କର ହୋ, ଆମ କାନ ମୁଣ୍ଡ ପୁରା ଝାଇଁ ଝାଇଁ ମାରିଲାଣି। ଆଉ ଦେଖୁନାହାନ୍ତି ଆଜ୍ଞା, ଦଳେ ନବୀନ ଜିନ୍ଦାବାଦ ପକେଇଲା ବେଳକୁ ଆଉ ଦଳେ ଭାରତ ମାତା କି ଜୟ ପକେଇଲେଣି। କ'ଣ କହିଲେ ନାରାୟଣ? ଏଠି କୋଉ ଇଲେକ୍ସନ ରାଲି ଫାଲି ହବ ନା କ'ଣ? ନେତା ଆସୁଛନ୍ତି, କର୍ମୀ ଡେଉଁଛନ୍ତି। ଏମନ୍ତ ପ୍ରୀତିକର ଦୃଶ୍ୟ ତ କେବଳ ସେଇ ଇଲେକ୍ସନ ବେଳରେ ହିଁ ମିଳିଥାଏ। ବୁଝିଲେ ନାରାୟଣ, ତୁ ହିଁ ମୋ ଦୁଃଖର କାରଣ। କିରେ, ଆରମ୍ଭରୁ ମୁଁ କ'ଣ କହିଥିଲି? ଏବେ ବିନ୍ଦୁ ସାଗର ସଫେଇ ହବ, ଏଠି ପା ସେଇ କାମ ଚାଲିଛି। ହେ ପ୍ରଭୁ, ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? କିରେ, ଏଠି ତ ଦି ଦଳର କର୍ମୀ ଯୋଉ ଅଳିଆ କଲେଣି, ପୋଲିସ ବିଚାରା କୋଉ ମୁଣ୍ଡରୁ ଝାଡୁ ମାରିବ ବୁଝିପାରୁନି। ତମେ ୟାକୁ ବିନ୍ଦୁ ସାଗର ସଫେଇ ବୋଲି କିଆଁ କହିଲ? ଆଜ୍ଞା, ଇଏ ସଭା ମଞ୍ଚକୁ ଦେଖୁନାହାନ୍ତି, କିଛି କିଛି ବୁଝିଯିବେ। ଏବେ ବୁଝିଲେ ତ? ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପ। ଆମେ ଯାହା ଶୁଣିଲୁ ଆଜ୍ଞା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ 80 ଲକ୍ଷ ଟଙ୍କାର ବିନ୍ଦୁସାଗର ସ୍ୱଚ୍ଛ ପ୍ରକଳ୍ପ ଆରମ୍ଭ ହୋଇଛି। ତ ତାକୁ ଉଦ୍ଘାଟନ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିନ୍ଦୁସାଗର କୂଳକୁ ଆଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଇଛନ୍ତି। ପାଖରେ ପୁଣି ଓଡ଼ିଶାର ଦୁଇ ମନ୍ତ୍ରୀ ଅଶୋକ ପଣ୍ଡା ଆଉ ପ୍ରଫୁଲ୍ଲ ମଲ୍ଲିକ ବି ଅଛନ୍ତି। ଭର୍ଚୁଆଲରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହେଇଛନ୍ତି। ଏଡ଼େ ବଡ଼ ବଡ଼ ଲୋକ ଅଛନ୍ତି ମାନେ ଭାଷଣଟା ନଙ୍ଘା ହବ। ହଇରେ ନାରାୟଣ, ର ଭାଷଣ ପରେ ଶୁଣିବୁ, ଆଗ ଆମ ଧର୍ମେନ୍ଦ୍ର ସାର୍ ଆଉ ଅଶୋକ ପଣ୍ଡା ସାର୍ କ'ଣ କଥା ହଉଛନ୍ତି ଟିକେ ଶୁଣିଲୁ। ମଲା, କି କଥା କହୁଛ? କିଏ କେହି ନ ଶୁଣି ପାରିବେ ଯେମିତି ସେଇଥିନାଗି ସିଏ ଥିରି ଥିରି କଥା ହଉଛନ୍ତି, ଆମେ କେମିତି ଶୁଣିବା ବା? ବରଂ ଛବିରୁ ଯେତିକି ବୁଝିପାରୁଛନ୍ତି ସେତିକି ବୁଝନ୍ତୁ। ମାନେ ଧର୍ମେନ୍ଦ୍ର ବାବୁ କ'ଣ ସବୁ ବୁଝାଉଛନ୍ତି, ଅଶୋକ ପଣ୍ଡା ସାର୍ ମୁଣ୍ଡ ହଲେଇକି ସେଥିରେ ସବୁ ବୁଝି ଯାଉଛନ୍ତି। କ'ଣ କହିଲେ ନାରାୟଣ? ନେତା ଯଦି ବୁଝି ଯାଉଛନ୍ତି, ଇଏ କର୍ମୀ ସବୁ କାହିଁକି ବୁଝୁନାହାନ୍ତି? ଏଇଆ ତ ଭାଇ, ବୁଝିଲ? ତମେ ଚକୁଳି ଖାଇବା ଲୋକ, ବିନ୍ଦ କାହିଁକି ଗଣୁଛ? ବରଂ ଆମ ଅଶୋକ ପଣ୍ଡା ସାର୍ କ'ଣ ଭାଷଣ ଦେଲେଣି ସେଇଟାକୁ ଶୁଣ।
4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, ଓଡ଼ିଶାବାସୀଙ୍କର ଆଶା ଭରସା।
ହେ ପ୍ରଭୁ, ଆଲୋ ଇଏ ବିନ୍ଦୁ ସାଗର ସଫେଇ କରି ଆଇଛନ୍ତି ନା ମୁଖିଆଙ୍କ ଗୁଣଗାନ କରିବାକୁ ଆଇଛନ୍ତି ବା?
କୋଭିଡ ନିୟନ୍ତ୍ରଣରେ ପ୍ରଶଂସିତ ହେଇଥିବା ମୋର ନେତା।
ନାଇଁ ମ, ଆଗ ଟିକେ ଶୁଣ ସାର୍ କ'ଣ କହୁଛନ୍ତି।
ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡ ନିଜସ୍ୱ ମୁଖ୍ୟମନ୍ତ୍ରୀ କରିଥିଲେ। ସବୁ ଟୁରିଜିମ, ଏକାମ୍ର ବନ ପ୍ରୋଜେକ୍ଟ ତାଙ୍କରି, ଲିଙ୍ଗରାଜ ହେରିଟେଜ ହାଟ ଆପଣ ଜାଣିଛନ୍ତି ଯୋଉ ଐତିହ୍ୟ ହାଟ, ତା ବି ମଧ୍ୟ ଲିଙ୍ଗରାଜ।
ନାଇଁ ମ, ଇଏ ତ ବୁଲି ବାଲି ଆସିକି ସେଇ ମୁଖିଆଙ୍କ ପାଖରେ ଅଟକୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ।
ହଉ, ଧର୍ମେନ୍ଦ୍ର ବାବୁ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଏ ଜିନ୍ଦାବାଦ ପାର୍ଟି, ଟିକେ ରହିଲ।
ହେ ଭାଇ, ଆଲେ କିଏ ମୁର୍ଦାବାଦ ପକେଇଲେ ସିନା ଅଟକାଏ, ଇଏ ଧର୍ମେନ୍ଦ୍ର ବାବୁ କ'ଣ ଜିନ୍ଦାବାଦିଆଙ୍କୁ ଅଟକେଇଲେଣି?
ହାତ ଯୋଡ଼ିକି ଅନୁରୋଧ କରୁଛୁ, ଜିନ୍ଦାବାଦ ପାର୍ଟି। ଏ ଜିନ୍ଦାବାଦ ପାର୍ଟି, ଟିକେ ରହିଲ।
ମଲା, ଶୁଣୁନାହାନ୍ତି ଧର୍ମେନ୍ଦ୍ର ବାବୁ କାହାକୁ ଅଟକାଉଛନ୍ତି।
ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହବନି କେମିତି? ହବା ସ୍ୱାଭାବିକ।
ହେ ଭାଇ, ସାର୍ ତ ପୁରା ମ୍ୟୁନିସିପାଲିଟି ଇଲେକ୍ସନ ଲିଙ୍କ ଦେଇଦେଲେଣି।
କିନ୍ତୁ ମୋର ଅନୁରୋଧ
କି କଥା କିଏ କହିବେନି କିରେ? ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେ କହିବାକୁ ଯାଉଛନ୍ତି, ତମେ ଏଇ ସମୟରେ ଏମିତି ଜିନ୍ଦାବାଦ ପକେଇବ? ମୁଖ୍ୟମନ୍ତ୍ରୀ ବସିକି ସବୁ ଶୁଣୁଛନ୍ତି ଯେ ବଳେ ବୁଝିବ। ନାଇଁ, ମାନେ ଧର୍ମେନ୍ଦ୍ର ବାପା ସେଇ କଥା କହିଲେଣି, ଶୁଣୁନାହାନ୍ତି।
ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି।
ନା ମ, ମୁଖିଆଙ୍କ ନାଁ ନେଲା ପରେ ବି ବିଜେଡି ଭାଇ ଆମର ଶୁଣୁନାହାନ୍ତି। ଶୁଣୁନାହାନ୍ତି ଧର୍ମେନ୍ଦ୍ର ବାବୁ କ'ଣ କହିଲେଣି।
ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ, ଟିକେ ଶୁଣ ମୋ କଥା, ହୋ ହଲ୍ଲା କରନି।
ହେ ପ୍ରଭୁ, କି ଅବସ୍ଥା କହିଲେ! ମଞ୍ଚାସୀନ ଅତିଥିଙ୍କୁ ଶେଷରେ ତଳେ ବସିଥିବା ଶ୍ରୋତାଙ୍କୁ ଅନୁରୋଧ କରିବାକୁ ପଡ଼ିଲା ଯେ ତାଙ୍କ କଥାକୁ ଶୁଣନ୍ତୁ। ଅତିଥି ତ ଅତିଥି, ପୁଣି କେନ୍ଦ୍ରମନ୍ତ୍ରୀ। ହଉ ସାରେ, ଲାଗୁଛି ଜିନ୍ଦାବାଦ ଟିକେ କମିଲା, ଆପଣ ଯାହା କହିବା କଥା କୁହନ୍ତୁ।
ଆମେ ଏସବୁ କ'ଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢିବ, ଆମ ଓଡ଼ିଶାର ନାଁ ହବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢିବ, ଆମ ଓଡ଼ିଶାରେ ପର୍ଯ୍ୟଟନ ହବ, ଓଡ଼ିଶାର ରୋଜଗାର ବଢିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ।
ଆମ ସାର୍ କି କଥା କହୁଛନ୍ତି କି? ଆପଣ ଯୋଉ କହୁଛନ୍ତି ଓଡ଼ିଆ ମର୍ଯ୍ୟାଦା ବଢ଼ିବ, ଓଡ଼ିଶାର ନାଁ ହେବ, ଗୌରବ ବଢ଼ିବ, ରୋଜଗାର ବଢ଼ିବ, ଆଉ ସେଗୁଡ଼ା ପା ଗଲା 20 ବର୍ଷ ଭିତରେ ବଢ଼ି ସାରିଛି। ଆଉ ଯୋଉଗୁଡ଼ା ବଢ଼ି ସାରିଛି ଆପଣ ତାକୁ ବଢ଼େଇବାକୁ କହିବେ, କିଏ ଶୁଣିବ କହୁନାହାନ୍ତି? ସେଇଥିଲାଗି ମଝିରେ ମଝିରେ ଜିନ୍ଦାବାଦ ପକେଇ ଦଉଛନ୍ତି।